ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ସବୁଦିନ ଭଳି ମୁଁ ଆଜି ଆପଣମାନଙ୍କ ପାଇଁ କିଛି ନୂଆ ଟିପ୍ସ ଆଣ୍ଡ ଟ୍ରିକ୍ସ ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ବହୁତ ହି କାମରେ ଆସିବ। ତ ଚାଲନ୍ତୁ, ଡେରି ନ କରିକି ସେଇ ଟିପ୍ସ ଆଣ୍ଡ ଟ୍ରିକ୍ସ ଦେଖିବା। ତ ଫାର୍ଷ୍ଟ ଟିପ୍ସକୁ ଯିବା ଆମେ। ସୋ ଫ୍ରେଣ୍ଡସ୍, ମୋର ଫାର୍ଷ୍ଟ ଟିପ୍ସ ହେଉଛି ଯେଉଁଟାକି ବିନ୍ଦିକି ନେଇକି। ତ ଆପଣଙ୍କ ଘରେ, ସମସ୍ତଙ୍କ ଘରେ ରେଡ଼୍ କଲର୍ ବିନ୍ଦି ଥାଏ, ଆଭେଲେବୁଲ୍ ଥାଏ। ବଟ୍ ଆମେ ଯେଉଁ ବି ପାର୍ଟି ଫଙ୍କସନ୍କୁ ଯାଆନ୍ତି, ଆମେ ସମସ୍ତେ ଚାହାନ୍ତି ଯେଉଁଟାକି ସେ ମ୍ୟାଚିଂ କଲର୍ର ବିନ୍ଦି ଆମେ ପିନ୍ଧିବା। ବଟ୍ ଯେତେବେଳେ ଆମ ଘରେ ମ୍ୟାଚିଂ ବିନ୍ଦି ନଥାଏ, ତ କ'ଣ କରିବେ ଆପଣ? ତ ରେଡ଼୍ କଲର୍ ବିନ୍ଦିରେ ଆପଣ ଯେଉଁ ବି ମ୍ୟାଚିଂ ଶାଢ଼ୀ ପିନ୍ଧୁଛନ୍ତି, ତାର ସେମ୍ କଲର୍ ନେଲ୍ ପେଣ୍ଟ ନେଇଯାଆନ୍ତୁ ଆଉ ସେଇଟାରୁ ଭଲ ଭାବରେ ଯେଉଁଟାକି ନେଲ୍ ପେଣ୍ଟ ସେ ବିନ୍ଦିରେ ଲଗେଇ ଦିଅନ୍ତୁ, ଯେମିତି ମୁଁ ଲଗାଉଛି, ଦେଖିନିଅନ୍ତୁ। ତ ସେଇ ବିନ୍ଦିକୁ ଟିକେ 5 ମିନିଟ୍ ଶୁଖିବା ପାଇଁ ଛାଡ଼ି ଦିଅନ୍ତୁ। ତାପରେ ଆପଣମାନଙ୍କ ରେଡ଼ି ହେଇଯିବ ମ୍ୟାଚିଂ କଲର୍ର ବିନ୍ଦି। ତ ଆପଣ ଯେଉଁ ବି ଶାଢ଼ୀ ପିନ୍ଧିପାରିବେ, ସେଇ ଶାଢ଼ୀ ଅନୁସାରେ ଆପଣ ନିଜ ଅନୁସାରେ ଏଥର ପିନ୍ଧିପାରିବେ ବିନ୍ଦି। ତ ଏଇ ଟିପ୍ସଟା ଆପଣମାନେ ଫ୍ରେଣ୍ଡସ୍, ଆପଣମାନେ ନିହାତି ଭାବରେ ଟ୍ରାଏ କରନ୍ତୁ। ସୋ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ସେକେଣ୍ଡ ଟିପ୍ସରେ ମୁଁ ନେଇଛି ତାଲା ଆଉ ଚାବିକି ନେଇକି। ତ ତାଲା ଆଉ ଚାବିରେ କ'ଣ ହୁଏ ନା, କିଛି ଦିନ ଗଲା ପରେ, ଯେଉଁଟାକି ପୁରୁଣା ହେଇଗଲା ପରେ ତାଲା କ'ଣ ହୁଏ, ଲକ୍ ତାର ଖରାପ ହେଇଯାଏ। ଆଉ ଲକ୍ ଖରାପ ହେଇକି ଯେଉଁଟାକି ଜଙ୍ଗ ହେଇଯାଏ ଆଉ ଭଲସେ ଚାବି ପଡ଼େନି। ତ ଚାବି ନ ପଡ଼ିଲେ ଆମେ କ'ଣ କରନ୍ତି ନା, ତାଲାରେ ସେଥିରେ ଅଏଲ୍ ପକାନ୍ତି, ନଚେତ୍ ଆଉ କିଛି କିଛି ଜିନିଷ ପକାନ୍ତି, ଯେଉଁଦ୍ୱାରା କି ସେ ଅଏଲ୍ ଦ୍ୱାରା ଚାବି ତ ଖୋଲିଯାଏ, ବଟ୍ ହାତ ଖସେ, ବେଳେବେଳେ ଚାବି ହଜିଯାଏ, ଏମିତି ପ୍ରୋବ୍ଲେମ୍ ହୁଏ। ତ ତାଲା ଚାବିକି ନେଇକି ଆପଣମାନେ ଯଦି ଆପଣଙ୍କ ଚାବି ମାନେ ଟୋଟାଲି ଟାଇଟ୍ ହେଉଛି, ଲକ୍ ଭଲସେ ଖୋଲୁନି, ତ ଆପଣଙ୍କ ଘରେ, ସମସ୍ତଙ୍କ ଘରେ ଯେକୌଣସି ବି ସାବୁନ ଆଭେଲେବୁଲ୍ ଥିବ, ମାନେ ସାବୁନ, ତ ସେଇ ସାବୁନକୁ ନେଇକିରି ଆପଣ ଏମିତି ଚାବିର ଚାରି ସାଇଡ଼୍ରେ ଦେଖନ୍ତୁ, ଯେମିତି ମୁଁ ଘଷୁଛି। ତ ତାକୁ 3ରୁ 4 ମିନିଟ୍ ପାଖାପାଖି ଘଷି ନିଅନ୍ତୁ। ତ ସାବୁନର ଦେଖିପାରୁଥିବେ, ଯେମିତି ଚାବିରେ ମୋର ଲାଗି ସାରିଛି। ତ ଏଇନା ତାଲା ଖୋଲନ୍ତୁ, ଦେଖିବେ ପୁରା ଫଟାଫଟ ଚାବି ମାନେ ତାଲା ଖୋଲିଯିବ। ସୋ ଫ୍ରେଣ୍ଡ, ଥାର୍ଡ଼ ଟିପ୍ସ ହେଉଛି ଯେଉଁଟାକି ଭେନିଟ୍। ତ ସମସ୍ତେ ଆଜିକାଲି ଗୃହିଣୀମାନେ ଭେନିଟ୍, ଯୁଆଡ଼େ ଗଲେ ଭେନିଟ୍ ଧରିକି ଯାଆନ୍ତି। ତ ଭେନିଟ୍ରେ କ'ଣ ହୁଏ ନା, ଆମର ଅଧିକାଂଶ ଜିନିଷ କ'ଣ ହୁଏ, ଚୋରି ହୁଏ। କାହିଁକି ଚୋରି ହୁଏ? ଆମେ ଭେନିଟ୍ର ଚେନ୍ ଠିକ୍ସେ ଦେଇନଥାନ୍ତି ଆଉ କିମ୍ବା କେହି ବି ଚେନ୍ ଖୋଲିକି ଆରାମସେ ହାତ, ଆମେ ଆବସେଣ୍ଟ ମାଇଣ୍ଡ ଥିଲେ ଆରାମସେ ହାତ ବଢ଼େଇକି ନେଇଯାଆନ୍ତି ଭେନିଟ୍ରୁ କିଛି ଜିନିଷ ବି, ଆପଣ ଇମ୍ପୋର୍ଟାଣ୍ଟ ଜିନିଷ ଯାହା ବି ନେଇଯାଆନ୍ତି। ତ ଆପଣ ଭେନିଟ୍ କେମିତି ଚୋରି ହେବନି, ମୁଁ ତା'ର ଟିପ୍ସ ଆଣ୍ଡ ଟ୍ରିକ୍ସ ଦେଖାଉଛି, ଆପଣମାନେ ଦେଖିନିଅନ୍ତୁ। ତ ଭେନିଟ୍, ଏ ଟାଇପ୍ର ଭେନିଟ୍ ଯଦି ୟୁଜ୍ କରୁଛନ୍ତି ଆପଣ, ଚେନ୍ କ'ଣ କରୁଛନ୍ତି ନା, ଏମିତି ଖୋଲା ଛାଡ଼ି ଦେଉଛନ୍ତି ବେଳେବେଳେ, ଆଉ ସେ ଭିତରେ ଯିଏ କେହି ବି ହାତ ମାନେ ନେଇକି ହାତ ଭରି କରିକି ଆପଣ ଜିନିଷ ନେଇଯାଉଛନ୍ତି। ତ ଆପଣ କ'ଣ କରିବେ ନା, ଭେନିଟ୍ ଯେତେବେଳେ ବି ବନ୍ଦ କରୁଛନ୍ତି, ଦେଖନ୍ତୁ ମୁଁ କେଉଁ ଟାଇପ୍ର ବନ୍ଦ କରୁଛି। ତ ଆପଣ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ସ୍କିପ୍ କରନ୍ତୁନି। ତ ଦେଖନ୍ତୁ, ମୁଁ ଭେନିଟ୍ରେ ଚେନ୍ଟାକୁ ମୁଁ କ'ଣ କଲି ନା, ଏମିତି ଅପର ସାଇଡ଼୍ ଚେନ୍ଟା ଅଛି, ତ ତାକୁ ମୁଁ କ'ଣ କଲି, ବନ୍ଦ କରିକି ଲାଷ୍ଟ ବେଳକୁ ଯେଉଁଟାକି ଚେନ୍କୁ ଭିତର ସାଇଡ଼୍ରେ ମୁଁ ଭେନିଟ୍ର ପ୍ରେସ୍ କରିନେଲି, ଭିତର ସାଇଡ଼୍ରେ ରଖିନେଲି। ତ ଯାହାଦ୍ୱାରା କି କିଏ ବି ମାନେ ଅନନୋନ୍ ପର୍ସନ୍ ଆପଣ ଭେନିଟ୍ର ଚେନ୍ ଖୋଲି ପାରିବେନି। ଆପଣ ମାର୍କେଟ ହଉ, ବସ୍ ହଉ, ଯେଉଁଥିରେ ବି ଆପଣ ଯାଆନ୍ତୁ, ଆପଣଙ୍କ ଭେନିଟ୍ର ସବୁ ଜିନିଷ ସେଫ୍ଟି ହେଇକି ରହିବ। ତ ଦେଖିପାରୁଥିବେ, ମୁଁ ସବୁ ଚେନ୍ ଗୁଡ଼ିକ ସେମିତି ଭିତରେ ପ୍ରେସ୍ କରିନେଉଛି। ତ ଏ ଟିପ୍ସଟା ଆପଣମାନେ ନିହାତି ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଆପଣମାନଙ୍କୁ କାମ ଦେବ। ସୋ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ଫୋର୍ଥ ଟିପ୍ସ ହେଉଛି ଯେଉଁଟାକି ମହୁ। ତ ମହୁ ବଟଲ୍ ଯେଉଁଟାକି ଆମ ଘରେ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥାଏ। ତ ମହୁ ବଟଲ୍ କ'ଣ ହୁଏ ନା, ଆମେ ଯେତେବେଳେ ବି ଛୋଟ ଛୁଆକୁ ଦେଉ କି କିମ୍ବା କାହା କିଛି ୟୁଜ୍ କରୁ, ପୂଜାପୂଜିରେ ଯାହା ବି ୟୁଜ୍ କରୁ, ଆମେ ଚାମଚରେ ବାହାର କରୁ। ତ ଚାମଚରେ ବାହାର କରିବା ଦ୍ୱାରା କ'ଣ ହୁଏ ନା, ଯେତେବେଳେ ଆମେ ଚାମଚରେ ବାହାର କରୁ, ତ ଚାମଚରେ ମହୁ ତାର ଲାଗିଯାଏ ଅଧା। ତ ମହୁ ବହୁତ ଗୁଡ଼ିଏ ନଷ୍ଟ ହେଇଯାଏ, ସେ ମହୁ ଗୁଡ଼ିକ ଆମେ ୟୁଜ୍ କରିପାରୁନା। ତ ଆପଣ ଯେତେବେଳେ ବି ମହୁ ବାହାର କରୁଛନ୍ତି, କେମିତି ମହୁ ବାହାର କରିବେ, ଯେମିତିକି ଚାମଚରେ ଟୋଟାଲି ମହୁ ଲାଗିବନି? ତ ସୋ କ'ଣ କରିବେ ନା, ଆପଣ କିଛି ବି ତେଲ, ଯେଉଁ ବି ତେଲ, ସୋରିଷ ତେଲ ହଉ, ନଡ଼ିଆ ତେଲ ହଉ, ଯେଉଁ ବି ତେଲ ଆପଣମାନଙ୍କ ଘରେ ଆଭେଲେବୁଲ୍ ଥିବ, ତ ସେଇ ତେଲ ନେଇକି ଆପଣ ପୁରା ଚାମଚରେ ଲଗେଇ ଦିଅନ୍ତୁ। ଆଉ ଚାମଚରେ ଲଗେଇଲା ପରେ ମହୁ ଆପଣମାନେ ଏବେ ବାହାର କରନ୍ତୁ। ତ ମହୁ ବାହାର କଲା ପରେ ଦେଖିବେ, ଚାମଚରେ ଟୋଟାଲି ଯେତେବେଳେ ମହୁ ୟୁଜ୍ ହେଲା ପରେ ଚାମଚରେ ଗୋଟେ ଡ୍ରପ୍ ବି ମହୁ ଲାଗିନଥିବ। ତ ଆପଣମାନେ ଏ ଟିପ୍ସଟା ନିହାତି ଟ୍ରାଏ କରନ୍ତୁ। ସୋ ଫ୍ରେଣ୍ଡସ୍, ଫିଫ୍ଥ ଟିପ୍ସଟା ହେଉଛି ବହୁତ ହି ଇମ୍ପୋର୍ଟାଣ୍ଟ। ତ ଦେଖିପାରୁଥିବେ, ଏଇଟା ହେଉଛି ଗ୍ୟାସ ସିଲିଣ୍ଡର। ତ ଗ୍ୟାସ ସିଲିଣ୍ଡର ଲିକ୍ ହେଉଛି କି ନାହିଁ ଆମେ କେମିତି ଜାଣିବା? ସମସ୍ତଙ୍କ ଘରେ କ'ଣ ହୁଏ ନା, ଗ୍ୟାସ ସିଲିଣ୍ଡର ଲିକ୍ ହୁଏ କି ନାହିଁ କନଫ୍ୟୁଜ୍ ହେଇକି ଆମେ ଛୁଞ୍ଚି ସେ ଭିତରେ ପ୍ରେସ୍ କରନ୍ତି କିମ୍ବା ଛୁରୀ ଦ୍ୱାରା ଆମେ ଟ୍ରାଏ କରନ୍ତି ଯେ ଗ୍ୟାସ ସିଲିଣ୍ଡର ଲିକ୍ ହେଉଛି କି ନାହିଁ। କିଛି ଗ୍ୟାସ ସିଲିଣ୍ଡର କ'ଣ ହୁଏ, ଲିକ୍ ହୁଏ, ବଟ୍ ସ୍ମେଲ୍ ଜଣାପଡ଼େନି। ତ ସେଇଥିପାଇଁ ଆପଣ କେମିତି ଜାଣିପାରିବେ ଗ୍ୟାସ ସିଲିଣ୍ଡର ଠିକ୍ ଅଛି କିମ୍ବା ଲିକ୍ ହେଉଛି? ତ ଏଇଠି ଦେଖିପାରୁଥିବେ, ମୋ ହାତରେ ଗୋଟେ ସିମ୍ପଲି ୱେରେ ଆପଣ ଜାଣିପାରିବେ। ମୋ ହାତରେ ଏଇଠି ଅଛି ପାଣି, ଯେଉଁଟାକି ପାଣି ଆପଣ ମାନେ ଅଳ୍ପ କିଛି ପାଣି ନେବେ ଆଉ ପାଣିକୁ ସେଇ ସିଲିଣ୍ଡରର ହୋଲ୍ ଭିତରେ, ଯେମିତି ଦେଖନ୍ତୁ ମୁଁ କେମିତି ପକାଉଛି, ତ ସିଲିଣ୍ଡରର ହୋଲ୍ ଭିତରେ ଆପଣମାନେ ଏମିତି ପକାଇବେ। କିଛି ପାଣି ପକାଇଲା ପରେ ସିଲିଣ୍ଡର ହୋଲ୍ ଭିତରେ ସେଇ ପାଣି ପୁରା ଫିଲ୍ଅପ୍ ହେଇଯିବ। ଫିଲ୍ଅପ୍ ହେଲା ପରେ ଆପଣମାନେ 2ରୁ 3 ମିନିଟ୍ ରହିବେ। 2ରୁ 3 ମିନିଟ୍ ଭିତରେ ଆପଣଙ୍କୁ ଜଣାପଡ଼ିଯିବ, ଯଦି ଗ୍ୟାସ ସିଲିଣ୍ଡର ଲିକ୍ ହେଉଥିବ ତ ପାଣି ଗୁଡ଼ାକ ଭୁରଭୁରା ହେଇକି ବାହାରିବ। କିନ୍ତୁ ଦେଖିପାରୁଥିବେ, ଏଇଠି ପାଣି ଟୋଟାଲି ଭୁରଭୁରୁ ହେଇକି ବାହାରୁନି, ମାନେ ଗ୍ୟାସ ସିଲିଣ୍ଡର ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ସିକ୍ସ ଟିପ୍ସ। ତ ସିକ୍ସ ଟିପ୍ସଟା ବହୁତ ହି ଆପଣମାନଙ୍କୁ କାମରେ ଆସିବ। ତ ଏଇଠି ଦେଖିପାରୁଥିବେ, ମୋ ହାତରେ ଗୋଟେ ସର୍ଟ ଅଛି। ଆଉ ସର୍ଟରେ ଆମେ କ'ଣ ହୁଅନ୍ତି ନା, ବେଳେବେଳେ ବଟମ୍ ଗୁଡ଼ାକ ଏତେ ଟାଇଟ୍ ଥାଏ, ଆମେ ଠିକ୍ସେ ଦେଇପାରନ୍ତିନି। ତ ବଟମ୍ ନ ଦେଇପାରିଲେ ଆମେ ବହୁତ ହି ଯେଉଁଟାକି ହାତ ପେନ୍ ହୁଏ, ବଟମ୍ ଦେଇ ହୁଏନି। ଆଉ ଫଟାଫଟ ଆମକୁ ବଟମ୍ ଦେବାକୁ କୁଆଡ଼େ ବାହାରକୁ ଯିବାକୁ ଥିଲେ ବଟମ୍ ଦେଇ ବି ପାରନ୍ତିନି। ତ ତା ପାଇଁ ଆପଣମାନେ କେମିତି ଇଜି ୱେରେ ଯେଉଁଟାକି ବଟମ୍ ଦେଇପାରିବେ, ଦେଖନ୍ତୁ, ମୁଁ ଏଇଠି ପୁରା ସବୁଗୁଡ଼ା ବଟମ୍ ବହୁତ ହି ଇଜି ୱେରେ ଦେଇଦେବି। ସୋ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ଗୋଟେ ସେଫ୍ଟି ପିନ୍ ଅଛି ମୋ ହାତରେ। ଆଉ ସେଫ୍ଟି ପିନ୍କୁ ଆପଣ ଏମିତି ଅପୋଜିଟ୍ ୱେରେ ଯେଉଁଟାକି ପ୍ରେସ୍ କରନ୍ତୁ ସେଫ୍ଟି ପିନ୍ଟିକୁ, ଯେଉଁଟାକି ସେଇ ହୋଲ୍ ଭିତରେ, ବଟମ୍ର ହୋଲ୍ ଭିତରେ। ଦେଖନ୍ତୁ ମୁଁ କେମିତି ମାନେ ଭରି କରୁଛି ସେଫ୍ଟି ପିନ୍କୁ। ତ ଏଇଠି ଦେଖିପାରୁଥିବେ, ସେଫ୍ଟି ପିନ୍କୁ ମୁଁ ବଟମ୍ର ହୋଲ୍ ଭିତରେ ପ୍ରେସ୍ କଲି। ଆଉ ପ୍ରେସ୍ କଲା ପରେ ସେଇ ବଟମ୍ଟାକୁ ଦେଖିପାରୁଥିବେ, ବଟମ୍ଟାକୁ ପୁରା ତାକୁ ଅପୋଜିଟ୍ ୱେରେ ଟାଣିବି। ଦେଖନ୍ତୁ କେତେ ଆରାମସେ ପୁରା ବାହାରି ପଡ଼ୁଛି ଆମର, ମାନେ ବଟମ୍ ଗୁଡ଼ାକ ଅପର ସାଇଡ଼୍କୁ ପଳେଇ ଆସୁଛି। ତ ଏ ଟ୍ରିକ୍ଟା ନିହାତି ଭାବରେ ଆପଣ ଟ୍ରାଏ କରନ୍ତୁ। ଆଉ ଆପଣମାନେ ଯୁଆଡ଼େ ବି ବାହାରକୁ ଯିବାକୁ ଥିବ, ମାନେ ବହୁତ ଜଲ୍ଦି ଜଲ୍ଦି ଆପଣମାନେ ବଟମ୍ ଗୁଡ଼ାକ ମାନେ ଆପଣ ଲଗେଇ ପାରିବେ। ସୋ ଫ୍ରେଣ୍ଡସ୍, ଆଜିର ଟିପ୍ସ ଗୁଡ଼ାକ ଆଶା କରୁଛି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଆଜିର ଟିପ୍ସ ଗୁଡ଼ାକ ଭଲ ଲାଗିଛି, ମାନେ ଭିଡ଼ିଓଟି ପୁରା ଶେଷ ଯାଏଁ ଦେଖିଛନ୍ତି କିମ୍ବା ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିହାତି ଭାବରେ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟିକୁ ବହୁତ ସାରା ସେୟାର କରନ୍ତୁ ଆପଣଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡ ସହିତ, ଯେମିତି କମ୍ ଟାଇମ୍ରେ ସବୁ ଜିନିଷ ଆପଣମାନଙ୍କ ହେଇପାରିବ। ତ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଭିଡ଼ିଓଟିକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ମୋ ଚ୍ୟାନେଲଟିକୁ ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା bail icon all option click କରନ୍ତୁ, ଯାହାଦ୍ୱାରା କି ମୋ ନୋଟିଫିକେସନ୍ ଆପଣଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିବ ଆଉ ଏମିତି ଏମିତି ମଜାଦାର ଭିଡ଼ିଓ ବି ଆପଣଙ୍କ ପାଖକୁ ଆସିବ। ରହୁଛି, ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଦେଖାହେବି ଆଉ ଗୋଟେ ଭିଡ଼ିଓରେ।